ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ସରଳ ସହସମୀକରଣ ଅନୁଶୀଳନୀ 1A କୁ ସଲ୍ଭ କରିବା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ସମାଧାନ କରିବା। I beet ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ସମୀକରଣ 1 ଏବଂ 4x minus 4y minus 8 equal to 0 ସମୀକରଣ 2 ଦ୍ୱୟର ସମାଧାନ ଅସମ୍ଭବ। ଏଠାରେ 2 କୁ ଯଦି ଆମେ ବାହାରକୁ ନେବା, ତେବେ x minus y equal to 2। ଦି ପଟୁ 2 କୁ କାଟିଦେବା, ଅର୍ଥାତ୍ x minus y equal to 1। ସୁତରାଂ y ର ମୂଲ୍ୟ x minus 1। ସେହିପରି ଭାବେ ସମୀକରଣ 2 ରେ 4 କୁ ବାହାରକୁ ଆଣିଲେ x minus y minus 2 equal to 0। ସୁତରାଂ x minus y minus 2 equal to 0, ଅର୍ଥାତ୍ y ର ମୂଲ୍ୟ x minus 2। ବର୍ତ୍ତମାନ ଦୁଇ ଗୋଟି ସମୀକରଣର ଚାରି ଗୋଟି ବିନ୍ଦୁ ନିରୂପଣ କରିବା। ଏଠାରେ x ର ମୂଲ୍ୟ 0 ନେଲେ y ର ମୂଲ୍ୟ ମାଇନସ୍ 1, y ର ମୂଲ୍ୟ 0 ନେଲେ x ର ମୂଲ୍ୟ 1। ସେହିପରି ଭାବେ ସମୀକରଣ 2 ରେ x ର ମୂଲ୍ୟ 0 ନେଲେ y ର ମୂଲ୍ୟ ମାଇନସ୍ 2, y ର ମୂଲ୍ୟ 0 ନେଲେ x ର ମୂଲ୍ୟ 2। ବର୍ତ୍ତମାନ ସମୀକରଣ ଦ୍ୱୟର ଚାରିଗୋଟି ବିନ୍ଦୁକୁ ସମତଳରେ ଅଙ୍କନ କରିବା। ସମୀକରଣ 1 ର ପ୍ରଥମ ବିନ୍ଦୁଟି ହେଲା 0 ଏବଂ ମାଇନସ୍ 1, ଅର୍ଥାତ୍ ଏହି ବିନ୍ଦୁଟି। ଦ୍ୱିତୀୟ ବିନ୍ଦୁଟି ହେଲା 1 ଏବଂ 0, ଅର୍ଥାତ୍ ଏହି ବିନ୍ଦୁଟି। ବର୍ତ୍ତମାନ ସରଳ ରେଖାଟି ଅଙ୍କନ କରିବା, ଇକ୍ୱେସନ 1। ସେହିପରି ଭାବେ ସମୀକରଣ 2 ର ପ୍ରଥମ ବିନ୍ଦୁଟି ହେଲା 0 ଏବଂ ମାଇନସ୍ 2, ଅର୍ଥାତ୍ ଏହି ବିନ୍ଦୁଟି। ଦ୍ୱିତୀୟ ବିନ୍ଦୁଟି ହେଲା 2 ଏବଂ 0, ଅର୍ଥାତ୍ ଏହି ବିନ୍ଦୁଟି। ବର୍ତ୍ତମାନ ସରଳ ରେଖାଟି ଅଙ୍କନ କରିବା, ଇକ୍ୱେସନ 2। ଦୁଇଟି ସମୀକରଣ ଦ୍ୱୟ ପରସ୍ପରକୁ ସମାନ୍ତର ଭାବରେ ଗତି କରୁଛନ୍ତି, ଅର୍ଥାତ୍ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଥାର୍ଡ ବିଟ୍ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ସମୀକରଣ 1 ଏବଂ 18x plus 6y plus 24 equal to 0 ସମୀକରଣ 2 ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ଏଠାରେ 3କୁ ଯଦି ଆମେ ବାହାରକୁ ନେବା, 3x plus y plus 4 equal to 0, ଅର୍ଥାତ୍ 3x plus y plus 4 equal to 0, y ର ମୂଲ୍ୟ ମାଇନସ୍ 4 ମାଇନସ୍ 3x। ସେହିପରି ଭାବେ ସମୀକରଣ 2 ରେ ଯଦି ଆମେ 6 କୁ ବାହାରକୁ ନେବା, ତେବେ 3x plus y plus 4 equal to 0, ଅର୍ଥାତ୍ 3x plus y plus 4 equal to 0, y ର ମୂଲ୍ୟ ମାଇନସ୍ 4 ମାଇନସ୍ 3x। ଏବେ ସମୀକରଣ ଦ୍ୱୟର ଚାରିଗୋଟି ବିନ୍ଦୁ ନିରୂପଣ କରିବା। ସମୀକରଣ 1 ରେ x ର ମୂଲ୍ୟ 0 ନେଲେ y ର ମୂଲ୍ୟ ମାଇନସ୍ 4 ପାଇବା। ସେହିପରି ଭାବେ y ର ମୂଲ୍ୟ 0 ନେଲେ x ର ମୂଲ୍ୟ 4 ବାଇ ମାଇନସ୍ 3 ପାଇବା। ଏଥିସହ ସମୀକରଣ 2 ରେ x ର ମୂଲ୍ୟ 0 ନେଲେ y ର ମୂଲ୍ୟ ମାଇନସ୍ 4 ପାଇବା ଏବଂ y ର ମୂଲ୍ୟ 0 ନେଲେ x ର ମୂଲ୍ୟ 4 ବାଇ ମାଇନସ୍ 3 ପାଇବା। ଏବେ ଆମେ xy ସମତଳ ଅଙ୍କନ କରିବା। ସମୀକରଣ ଦ୍ୱୟକୁ ଅନୁଧ୍ୟାନ କଲେ ପାଇବା ଯେ ସମୀକରଣ 1 ର xy ମୂଲ୍ୟ ସମୀକରଣ 2 ର xy ମୂଲ୍ୟ ସହିତ ସମାନ, ଅର୍ଥାତ୍ ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ। ସୁତରାଂ ସମୀକରଣ ଦ୍ୱୟର ସଙ୍ଗତ ଓ ନିର୍ଭରଶୀଳ। ବାକି ପ୍ରଶ୍ନ ଗୁଡ଼ିକ ପିଲାମାନେ ତମମାନଙ୍କ ପାଇଁ ହୋମୱାର୍କ ରହିଲା। ପ୍ରଶ୍ନ ନମ୍ବର 7, ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। I x minus 2y minus 3 equal to 0 ସମୀକରଣ 1, 3x plus ky minus 1 equal to 0 ସମୀକରଣ 2। ଏଠାରେ a1 equal to 1, b1 equal to minus 2, c1 equal to minus 3, a2 is equal to 3, b2 is equal to k ଏବଂ c2 is equal to minus 1। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ନିମନ୍ତେ a1 ବିଭକ୍ତକ a2 is not equal to b1 ବିଭକ୍ତକ b2। ତେବେ 1 by 3 is not equal to minus 2 by k, ଅର୍ଥାତ୍ k minus 6 ବ୍ୟତୀତ ଅନ୍ୟ ଯେକୌଣସି ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ଅଟେ। IV kx plus 2y equal to 5 ସମୀକରଣ 1, 3x plus y equal to 1 ସମୀକରଣ 2। ଏଠାରେ a1 ର ମୂଲ୍ୟ k, b1 ର ମୂଲ୍ୟ 2, c1 ର ମୂଲ୍ୟ ମାଇନସ୍ 5। ସେହିପରି a2 ର ମୂଲ୍ୟ 3, b2 ର ମୂଲ୍ୟ 1, a2 ର ମୂଲ୍ୟ ମାଇନସ୍ 1। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ନିମନ୍ତେ a1 by a2 is not equal to b1 by b2 ହେବା ଆବଶ୍ୟକ, ଅର୍ଥାତ୍ k by 3 is not equal to 2 by 1। ସୁତରାଂ k ର ମୂଲ୍ୟ 6 ବ୍ୟତୀତ ଅନ୍ୟ କୌଣସି ମାନ ପାଇଁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ପିଲାମାନେ, ବାକି ପ୍ରଶ୍ନ ଗୁଡ଼ିକ ତମମାନଙ୍କ ପାଇଁ ହୋମୱାର୍କ ରହିଲା। ପ୍ରଶ୍ନ ନମ୍ବର 8, ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। IV 7x minus y minus 5 equal to 0 ସମୀକରଣ 1, 21x minus 3y minus k equal to 0 equation 2। ଏଠାରେ a1 equal to 7, b1 equal to 1, c1 equal to minus 5, a2 equal to 21, b2 equal to minus 3, c2 equal to minus k। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ନିମନ୍ତେ a1 by a2 is equal to b1 by b2 Equal to c1 by c2 ହେବା ଆବଶ୍ୟକତା ରହିଛି। ସୁତରାଂ 7 by 21 is equal to minus 1 by minus 3 is equal to minus 5 by minus k। ଏଠାରେ 5 by k ର ମୂଲ୍ୟ 1 by 3 ସହିତ ସମାନ। ସୁତରାଂ k ର ମୂଲ୍ୟ 15 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। V 5x plus 2y equal to k ସମୀକରଣ 1, 10x plus 4y equal to 3 ସମୀକରଣ 2। ଏଠାରେ a1 equal to 5, b1 equal to 2, c1 is equal to minus k, a2 is equal to 10, b2 is equal to 4, c2 is equal to minus 3। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ନିମନ୍ତେ a1 by a2 is equal to b1 by b2 is equal to c1 by c2 ହେବା ଆବଶ୍ୟକ। ଅର୍ଥାତ୍ 5 by 10 is equal to 2 by 4 is equal to minus k by 3। ତେବେ k by 3 ର ମୂଲ୍ୟ 1 by 2। ସୁତରାଂ k ର ମୂଲ୍ୟ 3 by 2 ନିମନ୍ତେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ପିଲାମାନେ, ବାକି ପ୍ରଶ୍ନ ଗୁଡ଼ିକ ତମମାନଙ୍କ ପାଇଁ ହୋମୱାର୍କ ରହିଲା। ପ୍ରଶ୍ନ ନମ୍ବର 9, k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବ? I 8x plus 5y minus 9 equal to 0 ସମୀକରଣ 1, kx plus 10y minus 15 equal to 0 ସମୀକରଣ 2। ଏଠାରେ a1 is equal to 8, b1 is equal to 5, c1 is equal to 9 ଏବଂ a2 is equal to k, b2 is equal to 10 ଏବଂ c2 is equal to minus 15। ସମୀକରଣ ଦ୍ୱୟର ଅସଙ୍ଗତ ନିମନ୍ତେ ସର୍ତ୍ତାବଳୀ ହେଲା a1 by a2 is equal to b1 by b2 is not equal to c1 by c2। ତେବେ 8 by k is equal to 5 by 10 is not equal to minus 9 by minus 15। ଅର୍ଥାତ୍ 8 by k is equal to 5 by 10। ସୁତରାଂ k equal to 8 into 10 ବିଭକ୍ତକ 5। ତେବେ k ର ମୂଲ୍ୟ 16 ନିମନ୍ତେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। Vi 3x minus 4y plus 7 equal to 0 ସମୀକରଣ 1, kx plus 3y minus 5 equal to 0 ସମୀକରଣ 2। ଏଠାରେ a1 ର ମୂଲ୍ୟ 3, b1 ର ମୂଲ୍ୟ minus 4, c1 ର ମୂଲ୍ୟ 7, a2 ର ମୂଲ୍ୟ k, b2 ର ମୂଲ୍ୟ 3, c2 ର ମୂଲ୍ୟ minus 5। ସେହିପରି ଭାବେ ସମୀକରଣ ଦ୍ୱୟ ଅସଙ୍ଗତ ନିମନ୍ତେ a1 by a2 is equal to b1 by b2 is not equal to c1 by c2 ହେବା ଆବଶ୍ୟକ। ଅର୍ଥାତ୍ 3 by k is equal to minus 4 by 3 is not equal to 7 by minus 5। ତା ମାନେ ହେଲା 3 by k is equal to minus 4 by 3। ଅର୍ଥାତ୍ k equal to 3 into 3 by minus 4। ସୁତରାଂ k ର ମୂଲ୍ୟ 9 minus 4 ନିମନ୍ତେ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ପିଲାମାନେ, ବାକି ପ୍ରଶ୍ନ ଗୁଡ଼ିକ ତମମାନଙ୍କ ପାଇଁ ହୋମୱାର୍କ ରହିଲା। ଯଦି ତୁମମାନଙ୍କୁ ମୋ ପାଠପଢ଼ା ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏଥିସହିତ subscribe and press the bell icon.